ଏଥର ଯେଉଁମାନେ ଏଠି ଛାତି ପଠେଇ କାମ କାନ୍ଦୁଥିଲେ ଯେ ହିନ୍ଦ ମହାସାଗରରେ ହେଲା, ହିନ୍ଦ ମହାସାଗରଟା କ'ଣ? ଏଟା ଆମ ଘର କଥା, ଆମ ଜାଗା ବାଡ଼ି? ସେଟା ବା ଗୋଟେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେଠି ଅଛି। ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଯେତେବେଳେ ପାର କରୁଛି, ସେତେବେଳେ ଆମେରିକାର ପଣ୍ଡୁବି ଲୁଚିକି ରହିଥିଲା, ତାକୁ ଟର୍ପିଡ଼ୋ ମାରିଦେଉଛି। ଏଠି କଥା ପଡ଼ିଛି ଆମେରିକାର ଦାଦାଗିରି। ଯଦି ଆମେରିକା ଆସିକି ଆମ ଏଇଠି ଆମ ହିନ୍ଦ ମହାସାଗର ପାଖରେ ଲଗେଇକି ଆମ ଟର୍ପିଡ଼ୋ ମାରିପାରୁଛି, ତାହେଲେ ଚାଇନା ବି କାଲି ଆଣିକି ଆମକୁ ଆମ ଜାହାଜକୁ ମାରିଦେଇପାରିବ। ପ୍ରଥମତଃ ହେଉଛି ଯେଉଁ ଆମେ କୁହନ୍ତି ମଣିଷ ପଣିଆ, ହ୍ୟୁମାନିଟି ଯେଉଁ କଥା କୁହନ୍ତି, ମାନବବାଦ ଯେଉଁ କଥା କହନ୍ତି, ଆମେରିକା ସାଙ୍ଗରେ ଆମେ ୟାକୁ ଯୋଡ଼ିବା ଯଦି, ତାହେଲେ ୟାକୁ ଲୋକ ଦେଖିଲେ ହସିବେ। ଲୋକ କ'ଣ କହିବେ? ମଣିଷ ପଣିଆ ପୁଣି ଆମେରିକା ପାଖରେ, ମାନବବାଦ ପୁଣି ଆମେରିକା ପାଖରେ। ଏଠି କଥା ଉଠିଛି, ଯେତେବେଳେ ଆମେରିକା ପଣ୍ଡୁବି ଟର୍ପିଡ଼ୋ ମାରିକି ଗୋଟିଏ ଜାହାଜକୁ ଡୁବଉଛି, ଇରାନର ଜାହାଜ, ଯେଉଁ ଜାହାଜରେ କୌଣସି ମାରଣାସ୍ତ୍ର ନଥିଲା, ଅସ୍ତ୍ରଶସ୍ତ୍ର ନଥିଲା, ସିଏ ଭାରତକୁ ଡେଲିଗେଟ୍ସ ହେଇକି ଆସିଥିଲା, ତାଙ୍କର ଏଠି ସ୍ୱାଗତ କରାହେଲା, ତାକୁ ଉଡ଼େଇ ଦେଉଛି। କିନ୍ତୁ ଏଠି କଥା ପଡ଼ିଛି ଯେ କେବଳ ଯେ ଭାରତ ମହାସାଗର ଭିତରେ ଏ କଥା ହେଇଛି ଯେ ଗୋଟିଏ ଟର୍ପିଡ଼ୋ ମାରିଛି, ବୋଧହୁଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଟର୍ପିଡ଼ୋ ମାଡ଼ ହେବା ପ୍ରଥମ ଘଟଣା। ବର୍ତ୍ତମାନ କାହାକୁ ଜାହାଜକୁ ଡୁବେଇ ଦେବା, ସବୁଠୁ ବଡ଼ ଜାହାଜ ଥିଲା ତାର, ଯେଉଁ ଜାହାଜକୁ ଇରାନ ତାର ଗୋଟେ ଏଠିକି ଯେଉଁ ଆଣିଥିଲା, ଭାରତ ଆସିଥିଲା, ଭାରତରେ ସିଏ ତାକୁ କ'ଣ ନା ଗୋଟେ ଟ୍ରେନିଂ କରାହୁଏ, ତାର ସ୍ୱାଗତ କରାହୁଏ, ତାକୁ ଗୋଟେ ଅତିଥି ହିସାବରେ ଗୋଟେ ଆସିଥିଲା, ତାକୁ ସେଇଭଳି ବିଦା କରିଦିଆହେଲା। ବିଦା କରାହେଲା ପରେ ତାକୁ ଆମେରିକା ଜଳେଇ ଦେଉଛି ମାରିକି, 80 ଜଣରୁ ଉର୍ଦ୍ଧ୍ୱ ମଲେ। ଯେଉଁ 32 33 ଜଣ ବଞ୍ଚିଥିଲେ, ତାକୁ କିଏ ଆମର ଶ୍ରୀଲଙ୍କାର ଯେଉଁ ନେଭି ପୋଲିସ ତାକୁ ଉଠେଇକି ନେଉଛି ସମୁଦ୍ର ଭିତରୁ। ଏଠି ଭାରତରେ ଆଲୋଚନା ହେଉଛି କ'ଣ ନା ଭାରତର ଡେଲିଗେଟ୍ ଥିଲେ, ଆସିଥିଲା ଗୋଟେ ଜାହାଜ, ତାକୁ ମାରିଦେଲା ପରେ କାହିଁକି ଭାରତ ସରକାର ଚୁପ୍ ରହିଛି? ଭାରତ କାହିଁକି ଏହାର ପ୍ରତିବାଦ କରୁନି? ଭାରତ ବୋଧେ ଆମେରିକାକୁ ଡରି ଯାଇଛି। ଏଭଳି ପ୍ରଶ୍ନ ବିଭିନ୍ନ ବିରୋଧୀଠୁ ଆରମ୍ଭ କରି ସମସ୍ତେ ପଚାରୁଛନ୍ତି। ପ୍ରଥମତଃ ଆପଣ ଜାଣିଥାନ୍ତୁ, ବର୍ତ୍ତମାନ ମାନେ କ'ଣ ଜଳଭାଗରେ ଯେତେ ସିପ୍ ଥିଲା, ବର୍ତ୍ତମାନ ଆମେରିକା ତାକୁ ଇରାନର ସମ୍ପୂର୍ଣ୍ଣ ଖତମ କରିସାରିଲାଣି। ଆକାଶ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିକି ରଖିଛି କିଏ? ଆମେରିକା ରଖିଛି। ଇରାନର ଭାରତ ସମ୍ପର୍କ ଯେଉଁ କଥା ପହିଲା, ଆପଣ ଦେଖିଥିବେ ଇରାନ କ'ଣ କହିଥିଲା? ମୋ ବାଟ ଦେଇକି ଯେଉଁ ଜାହାଜ ଯିବ, ତେଲ ଜାହାଜ, ମୁଁ ତାକୁ ମାରିକି ଗଳେଇଦେବି। କିନ୍ତୁ ଭାରତକୁ କ'ଣ କହିଥିଲା? କହିଲା ଭାରତ ଜାହାଜକୁ ଛାଡ଼ିକି ବାକି ଯେଉଁ ଜାହାଜ ଯିବ ତାକୁ ମୁଁ ମାରିକି ଗଳେଇବି। କାରଣ ୟୁଏଇଠୁ ଆରମ୍ଭ କରି ତେହରିନ, ବାହାରିନ, ଇଏ ଯେତେ ସବୁ ଅଛି, ଯେଉଁ ରାଷ୍ଟ୍ର ସବୁ ଅଛି ତାଙ୍କର, ସାଉଦି, ଇଏ ଯେ ଯେତେ ସବୁ ତେଲ ସେଇ ରାସ୍ତା ଦେଇ, ଇରାନ ରାସ୍ତା ଦେଇ ଯାଏ। ବର୍ତ୍ତମାନ କ'ଣ କରୁଛି ନା ଆମେରିକା ସିଧାସିଧି ଭାବେ ନ ଲଢ଼ି ଗୋଟେ କୂଟନୀତିକ ଲଢ଼େଇ ବର୍ତ୍ତମାନ ଇରାନ ଲଢ଼ୁଛି। କ'ଣ ନା ତାପରେ ମାରିଲା କ'ଣ, ସେଠି ସେ ରାସ୍ତାକୁ ବନ୍ଦ କରିଦେଲା ସମସ୍ତ। ଯେଉଁ ଯାହାକୁ କହୁଥିଲେ ଆମେରିକା ସୁରକ୍ଷା ଯାହାର ନେଇଥିଲା ଭାଗିଦାରୀ, ଆମେରିକା ଯାହାର ସୁରକ୍ଷା ନେଇଥିଲା ଯେଉଁ ଦେଶର, ତା ଉପରକୁ ମିଜାଇଲ ମାଡ଼ କରୁଛି ଇରାନ। ଏପଟରେ ଆମେରିକା ତାର ପାଣି ଜାହାଜକୁ ମାରିକି ବୁଡ଼େଇଲା ଭିତରେ ଆଇଏନ୍ଏସ୍କୁ, ସେପଟରେ ସିଏ ତାର ପାଞ୍ଚଟା ମୁସଲିମ କଣ୍ଟ୍ରି ଉପରେ ହାମଲା କରିସାରିଲାଣି। ଏହାର କାରଣ ହେଲା, ଯଦି ତମେ ଏପଟରେ ଇଏ କରିବ, ମାଡ଼ କରିବ, ତାହେଲେ ମୁଁ ତମେ ଯାହାକୁ ସୁରକ୍ଷା ଦେଉଛ ମୁଁ ତାକୁ ଛାଡ଼ିବିନି। ଆଚ୍ଛା, ଆପଣ କହିଲେ ବର୍ତ୍ତମାନ ଆମେରିକା ଯାହାକୁ ସୁରକ୍ଷା ଦେଉଛି ତାଙ୍କର ଅବସ୍ଥା କ'ଣ ହେଲା? ସୁରକ୍ଷା ଦେଇପାରିଲା ସାଉଦି ଆରବକୁ? ସାଉଦି ଆରବ ବିଶ୍ୱର ସବୁଠୁ ସେଫ୍ କଣ୍ଟ୍ରି କୁହାଯାଉଥିଲା, ମାତ୍ର ତାକୁ ଆମେରିକା ସୁରକ୍ଷା ଦେଇପାରିଲା? ଛୋଟ ଛୋଟ ଡ୍ରୋନ୍ ପଶିକି ହାମଲା କରିକି ଏଭଳି କରିଦେଲା, କିନ୍ତୁ ତାଙ୍କ ରାଡାର ଧରିପାରିଲାନି। ଆଜି ଇରାନର କ୍ଷତି ହେଇଥାଇପାରେ, ମାତ୍ର ଇରାନର ଗୋଟେ ଛୋଟିଆ ବମ୍ ତାର 18,000 କୋଟି ଟଙ୍କାର ଗୋଟେ ଏ ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେଲା ଆମେରିକାର। ଆମେରିକା ଏମାନଙ୍କ ପାଖରେ ଡ୍ରୋନ୍ ତିଆରି କରିବାକୁ 5 ଦିନ, ଗୋଟେ ମାସରେ ପାଞ୍ଚଟା ଛଅଟା ତିଆରି କଲାବେଳେ ଗୋଟିଏ ଦିନରେ 100 ଡ୍ରୋନ୍ ତିଆରି କରିବାର କ୍ଷମତା ଇରାନ ପାଖରେ ଅଛି। ଇରାନ ଏତେ ଛୋଟ କଣ୍ଟ୍ରି ନୁହଁ, ଇରାନର ତାକତ ମଧ୍ୟ ବହୁତ ଅଛି। ଇରାନ ମଧ୍ୟ ବହୁତ ଅସ୍ତ୍ରଶସ୍ତ୍ର ଲୁଚେଇକି ରଖିଛି। ଇରାନ ଦେଖ, ଗୋଟେ ସ୍ୱାଭିମାନୀ ରାଷ୍ଟ୍ର ଯଦି କାହାକୁ କହିବା ତାହେଲେ ଇରାନକୁ କହିବା। କାହିଁ ଦେଖନ୍ତୁ, ସେ କାହା ପରେ ମୁଣ୍ଡ ନ ନେଇ ସେ ଲଢ଼ୁଛି। କିନ୍ତୁ ଆମର ଏଠି ପାକିସ୍ତାନ କଥା ଦେଖ, ପାକିସ୍ତାନ କ'ଣ କହିଲା ଯେ ମୁଁ ଅପରେସନ୍ ସିନ୍ଦୁର ସମୟରେ ଜିତିଗଲି, ମୁଁ ଭାରତକୁ ହରାଇଦେଲି। କାହିଁକିନା ପାକିସ୍ତାନର ଯେଉଁ ଡିଫେନ୍ସର ଭାରଟା ବା ସେ ଆମେରିକା ନେଇଥିଲା। ଯଦି ଆମେରିକା ଏଡ଼େ ବଡ଼ ବଡ଼ ଦେଶକୁ, ବାହାରିନକୁ ବଞ୍ଚେଇ ପାରିଲା ନାହିଁ, ଇୟରକୁ କ'ଣ ଏ ଯେଉଁ ସାଉଦି ଆରବକୁ ବଞ୍ଚେଇ ପାଇଲା ନାହିଁ, କତରକୁ ବଞ୍ଚେଇ ପାଇଲା ନାହିଁ, ଆମେରିକା ଇଏ ପାକିସ୍ତାନକୁ ବଞ୍ଚେଇ ପାରିଥିବ? କେତେ ମିଛ ମିଛୁଆ ଦେଖନ୍ତୁ। ଯିଏ କହୁଥିଲା ମୁଁ ସମ୍ପୂର୍ଣ୍ଣ ଇସଲାମର ଠିକାଦାର, ଆଜି ଇରାନ ଉପରେ ମାଡ଼ ହେଲା ବେଳକୁ ପାକିସ୍ତାନ ବର୍ତ୍ତମାନ ଚୁପ୍। ପାକିସ୍ତାନ କହୁଥିଲା ଯେଉଁ ତାଙ୍କ ଭିତରେ ଯେଉଁ ସାଉଦି ଭିତରେ ଯେଉଁ ଡିଲ୍ ହେଇଥିଲା ଯେ ସାଉଦି ଆରବ ଉପରେ ହାମଲା ହେଲେ ପାକିସ୍ତାନ ଉପରେ ହାମଲା ହେବ, ପାକିସ୍ତାନ ଉପରେ ହାମଲା ହେଲେ ସାଉଦି ଉପରେ ହାମଲା ହେବ। ବର୍ତ୍ତମାନ କ'ଣ ହେଉଛି? ସାଉଦି ଉପରେ ତ ହାମଲା ହେଇଗଲା, ପାକିସ୍ତାନ ତ କାହିଁ ହାମଲା କଲାନି ଇରାନ ଉପରେ? ଏଠି କଥା ପଡ଼ିଛି, ସମସ୍ତେ ସମସ୍ତଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ଦେଖୁଛନ୍ତି। ଭାରତ ମହାସାଗରରେ ଯାହା ଘଟିଛି ସେ ଇଣ୍ଟରନ୍ୟାସନାଲ ବର୍ଡର ସେପଟରେ। ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ଘରକୁ ଜଣେ ଅତିଥି ଆସିଥିବ। ଅତିଥି ଯେତେବେଳେ ତମ ଘରେ ଖାଇବା ପିଇବା ଟ୍ରିଟମେଣ୍ଟ କଲ, ଅତିଥି ରାସ୍ତାରେ ଗଲାବେଳେ ଯଦି ତାକୁ କେହି ବାଡ଼େଇ ଦେଲା ଗାଡ଼ି କି କେହି ତାକୁ ମାରିଦେଲା, ତା ପାଇଁ କ'ଣ ମୋ ଘରକୁ ଯେଉଁ କୁଣିଆ ଆସିଥିଲା ମୁଁ ଦାୟୀ? ସେମିତି ସେ ଭାରତର ଆସିଥିଲା, ତାକୁ ସ୍ୱାଗତ କରାହେଲା। ଭାରତର ସୈନିକମାନେ ତାକୁ ଯେତେବେଳେ ଭାରତ ଦେଶ ସ୍ୱାଗତ କରୁଛି, ସେ ସମୟରେ ଆମେରିକା ଗଣ୍ଡଗୋଳ ତାକୁ ସେଠି ମାରିଛି କି? ସେଠି ମାରିଥିଲେ ସିଧା ସିଧା ସିଧି ଭାରତକୁ ଟକ୍କର ଦେଇଥାନ୍ତା। ଯେତେବେଳେ ଇଣ୍ଟରନ୍ୟାସନାଲ ବର୍ଡର ପାସ୍ କରୁଛି ଶ୍ରୀଲଙ୍କା ପାଖରେ, ତାପରେ ବି ତାଙ୍କୁ ଯେତେବେଳେ ସତର୍କ ଘଣ୍ଟି ବାଜିଛି, ସିଏ ଭାରତର କ'ଣ ନେଭିକି ଯୋଗାଯୋଗ କରିନାହାନ୍ତି। ସିଏ କେଉଁ ଜାଗାରେ ଘଟିଛି ନା ଶ୍ରୀଲଙ୍କାର ରେଡ଼ିୟସ୍ ଭିତରେ ଘଟିଛି, ତାର ଜଳଭାଗରେ ଘଟିଛି। ଭାରତର ଏଠି ଦଳେ କହୁଛନ୍ତି ଯେ ଆମେରିକା ନା କ'ଣ ଚୀନ ଦେବ ନା କ'ଣ ଇରାନ ତେଲ ଦେବନି। ଭାରତ କ'ଣ ଇରାନ ପାଖରୁ କେବଳ ତେଲ କିଣୁଥିଲା? ଆଚ୍ଛା କହିଲେ, ଭେନେଜୁଏଲାକୁ ଦଖଲ କରିଦେଲା ଯେମିତି ସହଜ ଭାବରେ ଆମେରିକା ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ତା ତଣ୍ଟିରେ କଣ୍ଟା ଲାଗିଯାଇଛି ଇରାନ। ଏତେ ଶୀଘ୍ର ଇରାନକୁ ସେ ଦଖଲ କରିପାରିବନି। ମାତ୍ର ଇରାନ ତ ଖୋଲମ ଖୋଲା ଖୋଲମ ଖୋଲା କହିଛି, ଯଦି ତେଲ ନେବାର ମୁଁ ଭାରତକୁ ଦେବି, ମାତ୍ର ଭାରତ ଛଡ଼ା ଅନ୍ୟ କୌଣସି ରାଷ୍ଟ୍ର ଏ ବାଟ ଦେଇ ତେଲ ଯିବନି। ତେଣୁ ଭାରତର କୌଣସି ଭାରତ ବର୍ତ୍ତମାନ ଚୁପ୍ ରହିବାଟା ସବୁଠୁ ବଡ଼ ମାନେ କ'ଣ ଷ୍ଟ୍ରାଟେଜି ବୋଲି ସେଇ ହିସାବରେ ଭାରତ ସରକାର ଚୁପ୍ ରହିଛନ୍ତି। କାହିଁକି ନା ଆମର ଇରାନ ସହିତ ଦୁଶ୍ମନ ନେବାର ନାହିଁ କି ଆମେରିକା ସହିତ ଦୁଶ୍ମନ ହେବାର ନାହିଁ। ଆମେ ଆମେରିକା ସହିତ ଦୁଶ୍ମନ ହେଲେ ଆମେରିକା ସହିତ ଲଢ଼ିବାକୁ ପଡ଼ିବ, ଇରାନ ସହିତ ଦୁଶ୍ମନ ହେଲେ ଇରାନ ସହିତ ଲଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ କହୁଛନ୍ତି ଇରାନ ଜାହାଜକୁ ଟର୍ପିଡୋ ମାରିକି ଆମେରିକା ଗଡ଼େଇ ଦେ ଧ୍ୱଂସ କରିଦେଲା ପରେ ଭାରତର କାହାର ଇରାନର ଯୁଦ୍ଧ ହେବ, ଇରାନର ବର୍ତ୍ତମାନ ମାନେ କ'ଣ ରକ୍ଷା ମନ୍ତ୍ରୀ ସିଧାସିଧି ଭାବରେ କହିଲେଣି ଯେ ଏଥିରେ ଭାରତର କୌଣସି ଭୂମିକା ନାହିଁ। ଏଥର ଯେଉଁମାନେ ଏଠି ଛାତି ପଠେଇ କାମ କାନ୍ଦୁଥିଲେ ଯେ ହିନ୍ଦ ମହାସାଗରରେ ହେଲା, ହିନ୍ଦ ମହାସାଗରଟା କ'ଣ? ଏଟା ଆମ ଘର କଥା, ଆମ ଜାଗା ବାଡ଼ି? ସେଟା ବା ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ସେଠି ଅଛି। ଇଣ୍ଟରନ୍ୟାସନାଲ ବର୍ଡର ଯେତେବେଳେ ପାର କରୁଛି, ସେତେବେଳେ ଆମେରିକାର ପଣ୍ଡୁବି ଲୁଚିକି ରହିଥିଲା, ତାକୁ ଟର୍ପିଡୋ ମାରିଦେଉଛି। ଏଠି କଥା ପଡ଼ିଛି ଆମେରିକାର ଦାଦାଗିରି। ଯଦି ଆମେରିକା ଆସିକି ଆମ ଏଇଠି ଆମ ହିନ୍ଦ ମହାସାଗର ପାଖରେ ଲଗେଇକି ଆମ ଟର୍ପିଡୋ ମାରିପାରୁଛି, ତାହେଲେ ଚାଇନା ବି କାଲି ଆଣିକି ଆମକୁ ଆମ ଜାହାଜକୁ ମାରିଦେଇପାରିବ। ତେଣୁ ଭାରତ ଏ ଦିଗରେ ସତର୍କ ରହିବାର ଅଛି, ଆବଶ୍ୟକ ଅଛି ଯେ ଯେଉଁ ଆମର ହିନ୍ଦ ମହାସାଗର ଭିତରେ ଆମ ବର୍ଡର ଭିତରକୁ କେଉଁ ଲୋକ କାହାର ପଣ୍ଡୁବି ଲକ୍ଷ ଲକ୍ଷ ଆଖି ରଖିଛି, କେଉଁ ସମୟରେ କିଏ ହାମଲା କରିପାରେ। ତେଣୁ ଭାରତ ଆଦେହରେ ସତର୍କ ରହିବାର ଆବଶ୍ୟକ ଅଛି।